ମୁମ୍ବାଇର ତାଜ ହୋଟେଲକୁ ଉଡ଼ାଇ ଦେବାକୁ ଧମକ। ତେବେ ଆଲର୍ଟରେ ମୁମ୍ବାଇ ପୋଲିସ। ତାଜମହଲ ପ୍ୟାଲେସ୍ ହୋଟେଲରେ ସର୍ଚ୍ଚ ଅପରେସନ। କେଉଁଠୁ ଆସିଥିଲା ଧମକପୂର୍ଣ୍ଣ କଲ୍, ଖୋଲତାଡ଼ କରୁଛି ପୋଲିସ। ତେବେ ଶନିବାର ବିଳମ୍ବିତ ରାତି ପ୍ରାୟ 12ଟା ବେଳେ ନଭି ମୁମ୍ବାଇର ପୋଲିସ କଣ୍ଟ୍ରୋଲ ରୁମ୍କୁ ଅଜ୍ଞାତ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ମୁମ୍ବାଇର ପ୍ରସିଦ୍ଧ ତାଜମହଲ ପ୍ୟାଲେସ୍ ହୋଟେଲକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ସମ୍ବେଦନଶୀଳ ମାମଲା ହୋଇଥିବାରୁ ନଭି ମୁମ୍ବାଇ ପୋଲିସ ତୁରନ୍ତ ଏହି ସୂଚନା ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରିଥିଲା। ସୂଚନା ପାଇବା ମାତ୍ରେ ମୁମ୍ବାଇ ପୋଲିସ ସକ୍ରିୟ ହୋଇଉଠିଥିଲା। ବୋମା ନିଷ୍କାସନ ସ୍କ୍ୱାଡ୍ ଓ ସ୍ନିଫର ଡଗ୍ ସହାୟତାରେ ପୋଲିସ ସମଗ୍ର ହୋଟେଲ ପରିସରରେ ବ୍ୟାପକ ସର୍ଚ୍ଚ ଅପରେସନ କରିଥିଲା। ହୋଟେଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି କଲ୍ କେଉଁଠୁ ଏବଂ କିଏ କରିଥିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଏହା ଏକ ହୋକ୍ସ କଲ୍ ବୋଲି ସନ୍ଦେହ କରାଯାଉଥିଲେ ମଧ୍ୟ ପୋଲିସ କୌଣସି ପ୍ରକାରର ଢିଲାପଣ ଦେଖିବାକୁ ଚାହୁଁନାହିଁ। 2008 ମସିହା ନଭେମ୍ବର ମାସ 26 ତାରିଖରେ ଆତଙ୍କବାଦୀ ଆକ୍ରମଣରେ ତାଜ ହୋଟେଲ ମୁଖ୍ୟ ଟାର୍ଗେଟ ଥିବାରୁ ଏଭଳି ଯେକୌଣସି ଧମକପୂର୍ଣ୍ଣ କଲ୍କୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଅତ୍ୟନ୍ତ ଗମ୍ଭୀରତାର ସହ ନେଉଥାନ୍ତି। ବର୍ତ୍ତମାନ ହୋଟେଲର ସ୍ଥିତି ସ୍ୱାଭାବିକ ରହିଛି ଏବଂ ସୁରକ୍ଷା କର୍ମୀ ହାଇ ଆଲର୍ଟରେ ଅଛନ୍ତି।